କେମିତି ଅଛନ୍ତି ଆପଣମାନେ? 2 ଅକ୍ଟୋବର ହେବାକୁ ଯାଉଛି ମହାମୁକାବିଲା। ଗୋଟେ ଆଡ଼େ ଥିବ କାନ୍ତାରା 2, ଆଉ ଗୋଟେ ଆଡ଼େ ଥିବ ଶନି ସଂସ୍କାରୀ ତୁଳସୀ କୁମାରୀ, ଯାହାକି ଫ୍ଲପ୍ ହେବାର ମୋତେ ବହୁତ ସାରା ଆଶଙ୍କା ଦେଖାଯାଉଛି। କାହିଁକି ନା ଯେତେବେଳେ କାନ୍ତାରା ଆସିଥିଲା, ତାର ଜଲବା ସିଏ ସିନେମା ହଲରେ ଦେଖେଇଥିଲା, ଯାହାକି ବବାଲ ଥିଲା। ଆଉ ତା ସହିତ ତା ସାମ୍ନାରେ ଅଛି ବରୁଣ ଧୱନଙ୍କର ଶନି ସଂସ୍କାରୀ ତୁଳସୀ କୁମାରୀ। ଭାଇ, ଏ ମୁଭି କ'ଣ? ମୁଭିରେ ତମକୁ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ, ରୋମାନ୍ସ ଦେଖିବାକୁ ମିଳିବ, କମେଡି ଦେଖିବାକୁ ମିଳିବ। ସେମ୍ ସିଚୁଏସନ୍ ମୁଭିରେ ସ୍ୱାଇପ୍ ହେଇଯାଉଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ, ଆ ଗାର୍ଲଫ୍ରେଣ୍ଡ ବ୍ରେକଅପ୍ ହେଇକି ତା ପାଖକୁ, ତା ଗାର୍ଲଫ୍ରେଣ୍ଡ ବ୍ରେକଅପ୍ ହେଇକି ଆ ପାଖକୁ ପଳେଇ ଯାଉଛି, ପୁଣି ଦି ଜଣଙ୍କୁ ପ୍ରେମ ହେଉଛି। କ'ଣ ବା ଏଇ ଷ୍ଟୋରି ସବୁ ସେଇ ବଲିଉଡର ସେଇ ପଚାଶଟା ଷ୍ଟୋରି ପୁଣି ନେଇକି ଆସିଯାଇଛନ୍ତି ଶନି ସଂସ୍କାରୀ ତୁଳସୀ କୁମାରୀରେ। ବାକି କାନ୍ତାରା, ଯାହାକି କାନ୍ତାରା ଆସିଲା ଯେତେବେଳେ, ତାର ନୂଆ ଷ୍ଟୋରି, ନୂଆ ଭିଜୁଆଲ, ନୂଆ ଦେଖିବାକୁ ଯାହାକୁ ମଜା ଲାଗୁଥିଲା ସମସ୍ତଙ୍କୁ, ସବୁ ଫ୍ୟାନ୍ ହେଇଯାଇଥିଲେ କାନ୍ତାରାର। ଆଉ ତାର ଏଇ ଯେଉଁ ପାର୍ଟ 2ରେ ତାଙ୍କର ଯେଉଁ ଲୁକ୍ ଦେଖିବାକୁ ମିଳିଛି ହିରୋର, ବା କସମ ଜବରଦସ୍ତ। ଆଉ ତାର ଟ୍ରେଲର ବି ଗଜବ ଲାଗୁଛି ଭାଇ। ପ୍ଲସ୍ ଯଦି ମୁଭି ଆସିବ, ୟାକୁ ଦବେଇକି ରଖିବ ନିହାତି, ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି। ବାକି ମୁଭି ଯଦି କିଛି ଉପର ତଳ ହେଲା, ତାହେଲେ ଅଲଗା କଥା। ବାକି ଯେତିକି ସବୁ ସାଉଥ ମୁଭି ଆସୁଛି ଏବେ ଏଇ ଟାଇମ୍ରେ, କଥା ଲୋକ କଥା କହିଦିଅ, ମିରାଇ କଥା କହିଦିଅ, ସବୁ ବବାଲ, ବବାଲ ଉପରେ ବବାଲ ଉପରେ ଧମାଲ। କାହିଁକିନା ମୋତେ ବଲିଉଡ ଛାଡ଼ିକି ଏବେ ସାଉଥର ଲଭର ହେଇସାରିଲିଣି ଭାଇ। ମୁଁ ଓଡ଼ିଆ ମୁଭିକୁ କମ୍ ରିଭ୍ୟୁ କରେ, କାହିଁକି ମୁଁ ଦେଖେ ନାହିଁ ବେଶୀ କରି ଭାଇ। ମୁଁ ଓଡ଼ିଆ ମାନୁଛି, ବାକି ମୋତେ ସାଉଥ ମୁଭିର ଫ୍ୟାନ୍ ଭାଇ, ମୋତେ ବହୁତ ମଜା ଲାଗେ। ଆଉ ତମେ ଯଦି ସାଉଥ ମୁଭିର ଫ୍ୟାନ୍ ହେଇଥିବ, ନିହାତି କମେଣ୍ଟ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓଡ଼ିଆରେ ରିଭ୍ୟୁ ଦେଖିବା ପାଇଁ। ଠିକ୍ ଅଛି ଭାଇ। ଆଉ ଯଦି କାନ୍ତାରା କଥା, ମୁଭିରେ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ, ଜବରଦସ୍ତ ଷ୍ଟୋରି, ଯେମିତି ତାଙ୍କ ଠାକୁର ଦେଖାଉଥିଲା, କେମିତି ନେଇକି ଆସୁଛି, ତାକୁ କ'ଣ କରୁଛି, ଗଜବ ଭାଇ। ଆଉ ତାଙ୍କର ଯେଉଁ ଲୁକ୍ ଦେଖିବାକୁ ମିଳିଛି ହିରୋର, ମା କସମ ନା ଜବାବ। ତମେ ଯଦି ଦେଖିଥିବ, ନିହାତି କମେଣ୍ଟରେ କହିବ ତମେ କେଉଁ ମୁଭିଟାକୁ ଦେଖିବାକୁ ଚାହୁଁଛ ଫାଷ୍ଟ, ଆଉ କେଉଁ ମୁଭିଟି କି ହିଟ୍ ଯିବ ଆଉ କେଉଁ ମୁଭିଟି ଫ୍ଲପ୍ ଯିବ 2 ଅକ୍ଟୋବରରେ, କାହିଁକି ଦୁଇଟା ସାମ୍ନାସାମ୍ନି ହେବେ। ତ କାନ୍ତାରା ନିହାତି ତାର ଜଲବା ଦେଖେଇବ, ଯେମିତିକି ଫାଷ୍ଟରେ ଦେଖେଇଥିଲା। ଆଉ ଇଏ ଗୋଟେ ବରୁଣ ଧୱନର ଗୋଟେ ଜବରଦସ୍ତ ମୁଭି, ସେ ତ ତାଙ୍କ ହିସାବରେ। ବାକି ମୁଭି କ'ଣ କରିବ ଜଣା ନାହିଁ। ମୁଭିରେ କମେଡ଼ି ଆଉ ବହୁତ ସାରା ଆକ୍ସନ୍ ସିନ୍ ବି ଟିକେ ବୋଧେ ଦେଖିବାକୁ ମିଳିବ, ଆଉ କମେଡ଼ି ଜବରଦସ୍ତ, ଆଉ ଲଭ୍ ଷ୍ଟୋରି, ରୋମାନ୍ସ ଏସବୁ ଦେଖିବାକୁ ମିଳିବ। ବାକି କାନ୍ତାରା ତାର ଓଲଟା, ସେଠି ଦେଖିବାକୁ ମିଳିବ ତମକୁ ଜବରଦସ୍ତ ଷ୍ଟୋରି, ଯେମିତିକି ତାଙ୍କୁ ଠାକୁର ଦେଖାଯାଉଥିଲେ, ସେ ଯାଇକି କେମିତି ତାଙ୍କୁ ଆଣୁଛନ୍ତି, କ'ଣ କରୁଛନ୍ତି, ସବୁ ଦେଖିବାକୁ ମିଳିବ। ଆଉ ତାଙ୍କର ଯେଉଁ ଫାଷ୍ଟ ଲୁକ୍ ଦେଖିବାକୁ ମିଳିଥିଲା, ଲାଜବାବ ଭାଇ, ଗଜବ ଦେଖିବାକୁ ମିଳିଥିଲା। ଏମିତି ମୁଭି ସାମ୍ନାରେ କ'ଣ ପାଇଁ ଶନି ସଂସ୍କାରୀ ତୁଳସୀ କୁମାରୀ ଆସିକି ଠିଆ ହେଉଛି ଜଣା ନାହିଁ। ବାକି ମୁଭି ଆସିଲେ ଜଣା ପଡ଼ିବ। କାନ୍ତାରା ଯଦି ବବାଲ କରିବ, ମୋତେ ତ ଲାଗୁଛି ନିହାତି। ବାକି ଶନି ସଂସ୍କାରୀ ତୁଳସୀ କୁମାରୀ ତା ସାମ୍ନାରେ ଫୁସ୍ ହେଇଯାଇପାରେ। ତ ତମକୁ କ'ଣ ଲାଗୁଛି, ତମେ ରାୟରେ ନିହାତି ବତେଇବ। ଆଉ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ। କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ, ନିହାତି ମୋତେ କମେଣ୍ଟ କରିକି କୁହ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ମୋତେ ଟିକେ ସପୋର୍ଟ ବି ଦରକାର। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଭାଇ। ବାଏ ସାଙ୍ଗମାନେ।